ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେଠି ସେ ଜିଲ୍ଲାର ଯାହା ଆବଶ୍ୟକତା ଥିବ, ଡେଭଲପମେଣ୍ଟ କାମ ବସିକି ଆମେ ଫାଇନାଲ୍ କରିବୁ। ପ୍ରଶାସନକୁ ସାଙ୍ଗରେ ନେଇ, ସ୍ଥାନୀୟ ଏମ୍ଏଲ୍ଏମାନଙ୍କୁ ସାଙ୍ଗରେ ନେଇ ମୁଁ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବି। ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ, ସେ ଦାୟିତ୍ୱ ମୋତେ ଦିଆଯାଇଛି।
କନକ।
ନିଶ୍ଚିତ ଭାବରେ ସେଟା ହେବ, ସେ ଜିଲ୍ଲା ଆଗ ଧାଡ଼ିରେ ରହିବ।
ସାର୍, କେଉଁ ସେକ୍ଟର ଉପରେ ବେଶୀ ଫୋକସ୍ ରହିବ?
କନକ ଟିକେ ମୋଡ଼ି ଦେ।
ଫୋକସ୍ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ବିଶେଷ କରି ଚାଷୀମାନଙ୍କର ଜିଲ୍ଲା, ଅନୁଗୁଳ ଜିଲ୍ଲାଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପୁରା ରହୁଛି। ଆମେ ସବୁ ଆଡ଼ିକି ଧ୍ୟାନ ରଖିକି ଆମେ କ'ଣ କଲେ ଲୋକମାନଙ୍କର ଅସୁବିଧା ହେବ ନାହିଁ, ଲୋକମାନେ ନିଯୁକ୍ତି ପାଇବେ, ଫାଷ୍ଟ କଥା ହେଲା।
ତଳୁଆ ହେଇଲା ଆଉ ଟିକେ କନକ। ଏଇଟା ତାରଟା ଛାଡ଼ୁନ।
ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ଯାହା ଆବଶ୍ୟକତା ଥିବ ସେଟା ସେ ଜିଲ୍ଲାରେ ବସିକିରି ଆମେ ଫାଇନାଲ୍ କରିବୁ। ସ୍ଥାନୀୟ ଏମ୍ଏଲ୍ଏମାନଙ୍କୁ ସେଥିପାଇଁ କହିଲି, ପଚରାଯିବ, ସ୍ଥାନୀୟ ନେତାମାନଙ୍କୁ ପଚରାଯିବ, ଜନସାଧାରଣଙ୍କୁ ପଚରାଯିବ ଏବଂ ସେ ଜିଲ୍ଲାର ବିକାଶ କ'ଣ କଲେ ବିକାଶ ଠିକ୍ ହେବ, ସେ ଉପରେ ଯୋଜନା ପ୍ରସ୍ତୁତ।